ରାଉରକେଲାରେ, ସୁନ୍ଦରଗଡ଼ରେ କ'ଣ ଚିତ୍ର ଦେଖୁଛନ୍ତି ବର୍ତ୍ତମାନ ସମୟରେ?
ଅବିନାଶ, ଦେଖନ୍ତୁ, ସୁନ୍ଦରଗଡ଼ ଜିଲ୍ଲାର ସୁନ୍ଦରଗଡ଼, ରାଜଗାଙ୍ଗପୁର, ବୀରମିତ୍ରପୁର ମ୍ୟୁନିସିପାଲିଟି ପାଇଁ ଯେଉଁ ନିର୍ବାଚନ ଅନୁଷ୍ଠିତ ହେଉଥିଲା, ସେଥିରେ ଆପଣଙ୍କର ରାଜଗାଙ୍ଗପୁର ମ୍ୟୁନିସିପାଲିଟିରେ ଯିଏ ବିଜେଡି ଚେୟାରମ୍ୟାନ୍ ପ୍ରାର୍ଥୀ ବିଜୟୀ ହୋଇଛନ୍ତି, ବୀରମିତ୍ରପୁରର ଯିଏ ବିଜେଡି ଚେୟାରମ୍ୟାନ୍ ପ୍ରାର୍ଥୀ ସିଏ ବିଜୟୀ ହୋଇଛନ୍ତି। ଏଠି ସନ୍ଦୀପ ମିଶ୍ର ଅଛନ୍ତି, ଯିଏ ବୀରମିତ୍ରପୁର ମ୍ୟୁନିସିପାଲିଟିର ବିଜେଡି ଚେୟାରମ୍ୟାନ୍ ପ୍ରାର୍ଥୀ ଭାବରେ ବିଜୟୀ ହୋଇଛନ୍ତି। ଏବଂ ଆମେ ଯଦି ରାଜଗାଙ୍ଗପୁର କଥା କହିବା, ତାହେଲେ ବିଜେଡି 12ଟି ୱାର୍ଡରେ ବିଜୟୀ ହୋଇଛନ୍ତି ବିଜେଡିର ପ୍ରାର୍ଥୀମାନେ। ବିଜେପିର ପ୍ରାର୍ଥୀମାନେ 3ଟି ୱାର୍ଡରେ ବିଜୟୀ ହୋଇଛନ୍ତି, କଂଗ୍ରେସର ପ୍ରାର୍ଥୀମାନେ 4ଟି ୱାର୍ଡରେ, ସ୍ୱାଧୀନ ପ୍ରାର୍ଥୀ ଗୋଟିଏ ୱାର୍ଡରେ ବିଜୟୀ ହୋଇଛନ୍ତି। ବିଜେଡିର ଯିଏ ଅଛନ୍ତି ମାଧୁର ଲୁଗୁନ, ସିଏ ପାଖାପାଖି 3500ରୁ ଅଧିକ ଭୋଟରେ ବିଜୟୀ ହୋଇଛନ୍ତି। ଯଦି ବୀରମିତ୍ରପୁର କଥା କହିବା, ତାହେଲେ ବିଜେଡିର 9 ଜଣ ପ୍ରାର୍ଥୀ ବିଜୟୀ ହୋଇଛନ୍ତି ୱାର୍ଡ କାଉନସିଲର ପାଇଁ, ବିଜେପିର ଜଣେ ପ୍ରାର୍ଥୀ ବିଜୟୀ ହୋଇଛନ୍ତି ଏବଂ ଆପଣଙ୍କର କଂଗ୍ରେସର ଗୋଟେ ୱାର୍ଡ ପ୍ରାର୍ଥୀ ବିଜୟୀ ହୋଇଛନ୍ତି। ସନ୍ଦୀପ ମିଶ୍ର 3757 ଭୋଟରେ ବିଜୟୀ ହୋଇଛନ୍ତି। ନିଶ୍ଚିତ ଭାବରେ ଏଠି ସନ୍ଦୀପ ମିଶ୍ର ଅଛନ୍ତି। ଦେଖନ୍ତୁ, ଆପଣ ତ ବିଜୟୀ ହେଲେ, ତା ସହିତ 9ଟି ୱାର୍ଡରେ ବିଜେଡିର ପ୍ରାର୍ଥୀମାନେ ବିଜୟୀ ହୋଇଛନ୍ତି, କ'ଣ କହିବେ?
ଆଜ୍ଞା, ଆମେ ଟିକେ ଦୁଃଖିତ ଅଛି କି ଦୁଇଟା ୱାର୍ଡ଼ ଆମଠୁ ଟିକେ ଟିକେ ପାଇଁ ମିସ୍ ହେଇଯାଇଛି। ଆର୍ ଆକ୍ଚୁଆଲି ମୁଁ ଟୋଟାଲ୍ ଶ୍ରେୟ ଦେବି ଆମ ପୁରା ବୀରମିତ୍ରପୁର ପବ୍ଲିକମାନଙ୍କୁ, ଯେଉଁ ଆଗରୁ ଯେଉଁ ଆମର ନେତା ଜର୍ଜ ତିର୍କି और MLA Shankar Oraon, ତାଙ୍କ ଭିତରେ ଯେଉଁ ଜାତପାତ ଆଉ ଆମର ଧର୍ମର ରାଜନୀତି ପଶାଇଥିଲେ, ଆଜି ଆମ ବୀରମିତ୍ରପୁର ପବ୍ଲିକ ମାନେ ତାକୁ ଉଖାଡ଼ିକି ଫୋପାଡ଼ି ଦେଲେ। 9ଟା ଆମେ ଜିତିଛୁ, ଚେୟାରମ୍ୟାନ୍ ଜିତିଛୁ ବହୁତ ଅଭୂତପୂର୍ବ ଭୋଟରେ। ଆଉ ଏବେ ବୀରମିତ୍ରପୁର ଡେଭଲପମେଣ୍ଟରେ ବାହାରିବ। और ମୁଁ ଧନ୍ୟବାଦ ଦେବି ଆମ ସୁପ୍ରିମୋ ନବୀନ ପଟ୍ଟନାୟକକୁ, ମୁଁ ଧନ୍ୟବାଦ ଦେବି ଦାନି ଭାଇକୁ। ଦାନି ଭାଇ ରକ୍ ସଲିଡ୍ ହେଇକି ମୋ ପଛେ ଥିଲେ।
ଭାବରେ ଯେଉଁ ଆପଣ ମୁଦ୍ଦା କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସ୍ୱଚ୍ଛ ଶାସନ, ନିର୍ମଳ ଭାବମୂର୍ତ୍ତି ଏବଂ ବିକାଶ କାର୍ଯ୍ୟ ଲୋକାଭିମୁଖ, କେତେ ସଫଳ ହେଲା?
ଆଜ୍ଞା, ଆଜି ଘରେ ଘରେ ଆଜି ଘରେ ଘରେ ନବୀନ ପଟ୍ଟନାୟକ ପଶି ଯାଇଛନ୍ତି, ଘରେ ଘରେ ତାଙ୍କରି କଥା ହେଉଛି, ତାହାରି ଏ ଫଳ ଅଛି କି ଆମ ଦେଖ ଏତେ ଭଲ ରେଜଲ୍ଟ ବୀରମିତ୍ରପୁର ଆସିଲା।
ନିଶ୍ଚିତ ଭାବରେ ଏଠି ମଧ୍ୟ ଆଉ କିଛି ବିଜେଡି ନେତା ଅଛନ୍ତି, କ'ଣ କହିବେ ଏଇ ଯେଉଁ ସଫଳ ରହସ୍ୟ?
ସଫଳ ରହସ୍ୟ ରହୁଛି ଓନ୍ଲି ଫର୍ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟ ଦେବା ପାଇଁ। ଏଇଟା ଆମର ଆପଣ ଦେଖନ୍ତୁ, ସାରା ରାଜ୍ୟରେ ପଞ୍ଚାୟତ ଲେବୁଲରେ ଆମର ଜବାବ ଦେଇଦେଇଥିଲେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ପାଇଁ। ଆଉ କିଛି ବାକି ଥିଲା, ସେଇଟା ହେଲା ମ୍ୟୁନିସିପାଲିଟି। ମ୍ୟୁନିସିପାଲିଟିକୁ ମଧ୍ୟ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମର ଲୋକ, ଆମର ପ୍ରତିନିଧି ଆଉ ଆମର ଜନସାଧାରଣ ସମସ୍ତେ ତାଙ୍କୁ ଏଇଟା ବାର୍ତ୍ତା ଦେଇଛନ୍ତି ଯେ ଧନ୍ୟବାଦ ଦେବା ପାଇଁ।
ନିଶ୍ଚିତ ଭାବରେ ରାଜଗାଙ୍ଗପୁର ଏବଂ ବୀରମିତ୍ରପୁର ଦୁଇଟି ମ୍ୟୁନିସିପାଲିଟିରେ ବିଜେଡିର ଚେୟାରମ୍ୟାନ୍ ପ୍ରାର୍ଥୀ ବିଜୟୀ ହୋଇଛନ୍ତି। ବିଜେଡିର ଆପଣଙ୍କର କାଉନସିଲର ମାନେ ଆପଣଙ୍କର ଯେଉଁ ଥିଲେ, ଆପଣଙ୍କର ବୀରମିତ୍ରପୁରରେ 9 ଜଣ ବିଜେଡି ପ୍ରାର୍ଥୀ ବିଜୟୀ ହୋଇଛନ୍ତି, ବିଜେପିର ଜଣେ ପ୍ରାର୍ଥୀ, ଆପଣ କଂଗ୍ରେସର ଜଣେ ପ୍ରାର୍ଥୀ ବିଜୟୀ ହୋଇଛନ୍ତି। ସେହିପରି ଭାବରେ ରାଜଗାଙ୍ଗପୁର ଯଦି କହିବା, ତାହେଲେ ସେଠି ବିଜେଡିର ଚେୟାରମ୍ୟାନ୍ ପ୍ରାର୍ଥୀ ଆପଣଙ୍କର ବିଜୟୀ ହୋଇଛନ୍ତି, ବୀରମିତ୍ରପୁରରେ ବିଜେଡିର ଚେୟାରମ୍ୟାନ୍ ପ୍ରାର୍ଥୀ ବିଜୟୀ ହୋଇଛନ୍ତି। ତେଣୁ ନିଶ୍ଚିତ ଭାବରେ ଗୋଟେ ବିଜୟର ଉତ୍ସବ ବର୍ତ୍ତମାନ ରାଜଗାଙ୍ଗପୁର ଏବଂ ଆପଣଙ୍କର ବୀରମିତ୍ରପୁରରେ ପାଳନ କରାଯାଉଛି। ବିଜେଡି ନେତା କର୍ମୀମାନେ ବେଶ ଉତ୍ସାହିତ ଅଛନ୍ତି। ବର୍ତ୍ତମାନ ବୀରମିତ୍ରପୁର ସହରରେ ଚେୟାରମ୍ୟାନ୍ ଯିଏ ବିଜୟୀ ହୋଇଛନ୍ତି ବିଜେଡିର ସନ୍ଦୀପ ମିଶ୍ର ଏବଂ ଯେଉଁ 9 ଜଣ ଆପଣଙ୍କର ବିଜେଡିର କାଉନସିଲର ପ୍ରାର୍ଥୀ ବିଜୟୀ ହୋଇଛନ୍ତି, ବର୍ତ୍ତମାନ ଶୋଭାଯାତ୍ରା ସହରରେ କରୁଛନ୍ତି। ଗୋଟେ ଉତ୍ସାହର ମାହୋଲ ବର୍ତ୍ତମାନ ବୀରମିତ୍ରପୁର ସହରରେ ବିଜେଡି କର୍ମୀ, ବିଜେଡି ନେତାଙ୍କ ମହଲରେ।
ଠିକ ଅଛି ଅବନୀ, ଆମେ ସେ ଉତ୍ସାହକୁ ଦେଖିପାରୁଛୁ, ସେ ଉତ୍ସବକୁ ଦେଖିପାରୁଛୁ।
ଯଦି ଆମେ କହିବା, ଯଦି ସୁନ୍ଦରଗଡ଼ କଥା କହିବା,
ବିଳମ୍ବରେ ହୋଲି ମଧ୍ୟ ସେ ପାଳନ କରୁଛନ୍ତି ଏ ବିଜୟ ଉତ୍ସବ ଭାବରେ।